ମହାରାଷ୍ଟ୍ର ଭୀମା କୋରେଗାଁଓ ମାମଲାରେ ଦେଶବ୍ୟାପୀ ବାମପନ୍ଥୀ ନେତାଙ୍କ ଘରେ ଚଢ଼ାଉ ଓ 5 ଜଣଙ୍କୁ ଗିରଫ ଘଟଣାରେ ଚାରିଆଡ଼େ ହଙ୍ଗାମା। ଏ ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ଗିରଫ କରାଯାଇଥିବା ସମସ୍ତଙ୍କୁ ଘରେ ନଜରବନ୍ଦୀ କରି ରଖିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପ୍ଟେମ୍ବର 6 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପଟେ ମାଓ କାର୍ଯ୍ୟକଳାପରେ ସମ୍ପୃକ୍ତି ଅଭିଯୋଗରେ ଏମାନଙ୍କ ଗିରଫଦାରୀ ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଇଛି। ଏ ଘଟଣାକୁ ମୋଦି ସରକାରଙ୍କ ଏକଛତ୍ରବାଦ ଶାସନ ବୋଲି ବାମ ଦଳ କହିଛନ୍ତି। ଏହି ମାମଲାରେ ଗିରଫଦାରୀକୁ ନେଇ ରାଷ୍ଟ୍ରୀୟ ମାନବାଧିକାର ଆୟୋଗ ମହାରାଷ୍ଟ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି।
ଦେଶବ୍ୟାପୀ ବାମପନ୍ଥୀ ନେତାଙ୍କ ଘରେ ଚଢ଼ାଉ। ମହାରାଷ୍ଟ୍ରର ଭୀମା କୋରେଗାଁଓ ହିଂସା ଘଟଣାରେ ପୁଲିସ ଓ ବିଭିନ୍ନ ସୁରକ୍ଷା ଏଜେନ୍ସି 5 ଜଣ ବାମପନ୍ଥୀ ନେତାଙ୍କୁ ଗିରଫ କରିବା ପରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଷଡ଼ଯନ୍ତ୍ର ମାମଲାରେ ବିପ୍ଳବୀ କବି ତଥା ପତ୍ରକାର ବରବରା ରାଓଙ୍କୁ ହାଇଦ୍ରାବାଦରୁ ଗିରଫ କରାଯିବା ପରେ ବିବାଦ ତୀବ୍ର ରୂପ ଧାରଣ କରିଛି। ହାଇଦ୍ରାବାଦରେ ବିଭିନ୍ନ ବାମପନ୍ଥୀ ସଂଗଠନର କାର୍ଯ୍ୟକର୍ତ୍ତାମାନେ ବିକ୍ଷୋଭ କରିଛନ୍ତି। ବରବରା ରାଓଙ୍କୁ ହାଇଦ୍ରାବାଦ ଗାନ୍ଧୀ ହସ୍ପିଟାଲରେ ଚିକିତ୍ସା କରାଯିବା ପରେ ନାମ୍ପେଲି କୋର୍ଟରେ ହାଜର କରାଯାଇଥିଲା। ତାଙ୍କୁ ଗିରଫ ସମୟରେ ପୁଲିସ ସ୍ଥାନୀୟ ଲୋକଙ୍କ ଆକ୍ରୋଶର ଶିକାର ହୋଇଛି। ସେହିପରି ବାମପନ୍ଥୀ ନେତା ଗୌତମ ନବଲଖାଙ୍କୁ ଗିରଫ କରି ଦିଲ୍ଲୀ ସାକେତ କୋର୍ଟରେ ହାଜର କରି ନବଲଖାଙ୍କୁ ପୁଣେ ପୋଲିସ ଟ୍ରାନଜିଟ୍ ରିମାଣ୍ଡରେ ନେଇଛି। ନବଲଖାଙ୍କ ଘରୁ ଲାପଟପ୍ ଓ ଜରୁରୀ କାଗଜପତ୍ର ଜବତ କରିଛି ପୁଲିସ। ତେବେ ଉପଯୁକ୍ତ ପ୍ରମାଣ ଥିବା ଯୋଗୁଁ ଏମାନଙ୍କୁ ଗିରଫ କରାଯାଇଛି ବୋଲି ମହାରାଷ୍ଟ୍ର ଗୃହମନ୍ତ୍ରୀ କହିଛନ୍ତି।
जो जो हमको कहना है इस बारे में हमको पहले कोर्ट में कहना पड़ता है। जब किसी भी आदमी को पुलिस गिरफ्तार करती है तो पहले हम कोर्ट में जाते हैं, हमारे पास जो प्रूफ्स है वो कोर्ट को प्रोड्यूस करते हैं, उनकी कस्टडी लेते हैं। अगर प्रूफ हमारे पास नहीं होती तो हमको कस्टडी कैसे मिलती, यही सवाल है ना।
Tomorrow is 30th, so she'll be produced before the High Court. Until then, she is under our supervision, and media persons would be barred from talking to her so that no issue is being made out. But she can meet her advocates and all, and she should give us the proper list of the advocates she wants to meet, and there is no barring that.
ସେପଟେ ଏହି ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ବାମପନ୍ଥୀ ନେତାଙ୍କ ଠିକଣାରେ ଚଢ଼ାଉକୁ ରାହୁଲ ଗାନ୍ଧୀ ବିରୋଧ କରିଛନ୍ତି। ଟ୍ୱିଟ୍ କରି ଲେଖିଛନ୍ତି ଯେ ଭାରତରେ କେବଳ ଗୋଟିଏ ଏନ୍ଜିଓ ପାଇଁ ଜାଗା ଅଛି ଓ ତାହା ହେଲା ଆରଏସ୍ଏସ୍। ଅନ୍ୟ ସବୁ ଏନ୍ଜିଓରେ ତାଲା ପକାଇଦିଅ, ସାମାଜିକ କର୍ମୀଙ୍କୁ ଜେଲରେ ଭର୍ତ୍ତି କରିଦିଅ, ଏହା ବିରୋଧରେ ଯିଏ ସ୍ୱର ଉଠାଇବ ତାକୁ ଗୁଳି ମାରିଦିଅ। ଏହାର ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ଟ୍ୱିଟ୍ କରି ଲେଖିଛନ୍ତି ଯେ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ମାଓବାଦୀ ସବୁଠୁ ବଡ଼ ବିପଦ ବୋଲି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ କହିଥିଲେ, କିନ୍ତୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବେ ମାଓବାଦୀ ସମର୍ଥକଙ୍କୁ ସମର୍ଥନ କରୁଛନ୍ତି। ଦେଶର ସୁରକ୍ଷାକୁ ରାଜନୀତିଠାରୁ ଉର୍ଦ୍ଧ୍ୱରେ ରଖାଯାଉ।
They are now trying to give this a question of national security. Now, on the question of national security, there can never be any compromise. That is something non-negotiable. This is a position I've said in the parliament, I've publicly stated. But the question is, using that as a pretext, don't curtail or attack democracy and civil liberties. This is exactly the argument that Mrs. Indira Gandhi gave in 1975.
जहाँ तक है, हमारी इंटेलिजेंस ब्यूरो ने ये और एनआईए ने जो सबूत दिया उसके आधार पर महाराष्ट्र सरकार ने कदम उठाया है। हमें सबको पता है कि इस देश में उपद्रव पैदा करने के लिए नक्सलाइट और विदेशी शक्तियाँ और कांग्रेस पार्टी भी इसमें जुड़ी हुई है और वो नहीं चाहते हैं कि हमारी सरकार जिस तरीके से अभी तक सफल हुई है और आगे भी सफल हो।
ये जो पुणे एटीएस ने ढूंढ निकाली है लिंक्स, उस पर इन्वेस्टिगेशन हो जाए तो कोई दिक्कत नहीं है। सबकी इन्वेस्टिगेशंस वो करते ही रहते होंगे। आने वाले चुनाव के मद्देनज़र ये लिंक सामने आना शायद धोखादायक लगा होगा सरकार को, इसलिए वो अब दूसरी लिंक्स ढूंढ के सामने लाए हैं कि क्या ऐसा सवाल खड़ा होता है।
ଦିଲ୍ଲୀ ବଦରପୁରରେ ଓକିଲ ଭରଦ୍ୱାଜଙ୍କୁ ପୁଲିସ ଅଟକ ରଖିଛି। ତାଙ୍କ ଘରୁ ଏକ ଲାପଟପ୍ ସମେତ କାଗଜପତ୍ର ଜବତ କରିଛି। ଠାଣେରେ ଅରୁଣ ପରୋରିଆଙ୍କ ଘର ଉପରେ ମଧ୍ୟ ଚଢ଼ାଉ କରିଛି ପୁଲିସ।
କୋରେଗାଁ ହିଂସା ଅଭିଯୁକ୍ତଙ୍କ ଘରୁ ଜବତ ଚିଠିରେ ରାଜୀବ ଗାନ୍ଧୀଙ୍କ ହତ୍ୟା ପରି ମୋଦିଙ୍କୁ ହତ୍ୟା କରିବା ଷଡ଼ଯନ୍ତ୍ର ଉଲ୍ଲେଖ ଥିବା ସୂଚନା ମିଳିଛି। Bureau report, Kanak news.